ବନ୍ୟା ପାଣି ଦେଖିବା ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦାନପୁର ପୋଲ ଉପରେ ଛିଡ଼ା ହୋଇ ଲୁଣାନଦୀର ବନ୍ୟା ପାଣି ଦେଖୁଥିବା ବେଳେ ଗୋଡ଼ ଖସି ନଦୀ ଜଳରେ ଭାସିଯାଇ ଜଣେ ମହିଳା ନିଖୋଜ ହୋଇଯାଇଛନ୍ତି। ନିଖୋଜ ମହିଳା ଜଣକ ସ୍ଥାନୀୟ କେଶରପୁର ଗାଁର ମନୋରମା ଦାସ ବୋଲି ଜଣାପଡ଼ିଛି। ମନୋରମା ଆଜି ସକାଳୁ ରକ୍ତ ପରୀକ୍ଷା ପାଇଁ ବଜାରକୁ ଆସିଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ଦାନପୁର ପୋଲ ଉପରେ ଥାଇ ଲୁଣାନଦୀର ବନ୍ୟା ଦୃଶ୍ୟ ଦେଖୁଥିଲେ। ଏହି ସମୟରେ ଅସାବଧାନତାବଶତଃ ସେ ହଠାତ୍ ନଦୀକୁ ଖସି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ତୁରନ୍ତ ଉଦ୍ଧାର ଏବଂ ଖୋଜାଖୋଜି ଅଭିଯାନ ଜାରି ରଖିଛନ୍ତି।
ସକାଳୁ ସେ ଆସିଥିଲା, ବ୍ଲଡ଼ ଦେବ ଫାଷ୍ଟ ତାର ବ୍ଲଡ଼ ଡାଇବେଟିସ୍ ପାଇଁ। ଆଉ ତାପରେ ପେଟ ଟିକେ କାମୁଡ଼ୁଥିଲା, କହିଲା ସାର୍ଙ୍କୁ କହିକି ମେଡ଼ିସିନ କ'ଣ ନେବି ଏତିକି। ତେଣୁ ବ୍ଲଡ଼ ଦେବାକୁ ଆସିଥିଲା, ବ୍ଲଡ଼ ଦେଇଛି। ବ୍ଲଡ଼ ଦେଇକିରି ଜଳଖିଆ ଖାଇଛି ସେ ଦୋକାନରୁ। ଖାଇଲା ପରେ 2 ଘଣ୍ଟା ପରେ ଆଉ ଗୋଟେ ବ୍ଲଡ଼ ଦେବ। ତେଣୁ ତାପରେ ଆସିଛି ପାଣି ଦେଖିବା ପାଇଁ। ସେମାନେ କହୁଛନ୍ତି ହଁ, ଜଣେ ଛତା ଧରିଛି, ଛତା ଧରିକିରି ଦେଖୁଥିଲା ପାଣି। କିନ୍ତୁ କ'ଣ ହୁଏତ ଇନବାଲାନ୍ସ କି ମୁଣ୍ଡ ବୁଲେଇ ଦେଇଛି, କ'ଣ କରିଛି ସେ କଥା ମୁଁ ତ କହିପାରିବିନି ଠିକ୍, ହେଇପାରିଥାଏ କାରଣ।
ଏବେ ଖୋଜାଖୋଜି ଚାଲିଛି।
ଆଜ୍ଞା।
ବନ୍ୟା ପାଣି ଦେଖିବା ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦାନପୁର ପୋଲ ଉପରେ ଛିଡ଼ା ହୋଇ ଲୁଣାନଦୀର ବନ୍ୟା ପାଣି ଦେଖୁଥିବା ବେଳେ ଗୋଡ଼ ଖସି ନଦୀ ଜଳରେ ଭାସିଯାଇ ଜଣେ ମହିଳା ନିଖୋଜ ହୋଇଯାଇଛନ୍ତି। ନିଖୋଜ ମହିଳା ଜଣକ ସ୍ଥାନୀୟ କେଶରପୁର ଗାଁର ମନୋରମା ଦାସ ବୋଲି ଜଣାପଡ଼ିଛି। ମନୋରମା ଆଜି ସକାଳୁ ରକ୍ତ ପରୀକ୍ଷା ପାଇଁ ବଜାରକୁ ଆସିଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ଦାନପୁର ପୋଲ ଉପରେ ଥାଇ ଲୁଣାନଦୀର ବନ୍ୟା ଦୃଶ୍ୟ ଦେଖୁଥିଲେ। ଏହି ସମୟରେ ଅସାବଧାନତାବଶତଃ ସେ ହଠାତ୍ ନଦୀକୁ ଖସି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ତୁରନ୍ତ ଉଦ୍ଧାର ଏବଂ ଖୋଜାଖୋଜି ଅଭିଯାନ ଜାରି ରଖିଛନ୍ତି।
ସକାଳୁ ସେ ଆସିଥିଲା, ବ୍ଲଡ଼ ଦେବ ଫାଷ୍ଟ ତାର ବ୍ଲଡ଼ ଡାଇବେଟିସ୍ ପାଇଁ। ଆଉ ତାପରେ ପେଟ ଟିକେ କାମୁଡ଼ୁଥିଲା, କହିଲା ସାର୍ଙ୍କୁ କହିକି ମେଡ଼ିସିନ କ'ଣ ନେବି ଏତିକି। ତେଣୁ ବ୍ଲଡ଼ ଦେବାକୁ ଆସିଥିଲା, ବ୍ଲଡ଼ ଦେଇଛି। ବ୍ଲଡ଼ ଦେଇକିରି ଜଳଖିଆ ଖାଇଛି ସେ ଦୋକାନରୁ। ଖାଇଲା ପରେ 2 ଘଣ୍ଟା ପରେ ଆଉ ଗୋଟେ ବ୍ଲଡ଼ ଦେବ। ତେଣୁ ତାପରେ ଆସିଛି ପାଣି ଦେଖିବା ପାଇଁ। ସେମାନେ କହୁଛନ୍ତି ହଁ, ଜଣେ ଛତା ଧରିଛି, ଛତା ଧରିକିରି ଦେଖୁଥିଲା ପାଣି। କିନ୍ତୁ କ'ଣ ହୁଏତ ଇନବାଲାନ୍ସ କି ମୁଣ୍ଡ ବୁଲେଇ ଦେଇଛି, କ'ଣ କରିଛି ସେ କଥା ମୁଁ ତ କହିପାରିବିନି ଠିକ୍, ହେଇପାରିଥାଏ କାରଣ।
ଏବେ ଖୋଜାଖୋଜି ଚାଲିଛି।
ଆଜ୍ଞା।